ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର 8 ତାରିଖ, ବୁଧବାର। ଚାଲନ୍ତୁ ଜାଣିବା ଆଜି ସକାଳରେ କ'ଣ ସବୁ ଟପ୍ ନ୍ୟୁଜ୍ ଅପଡେଟ୍ ରହିଛି। ତା ସହିତ କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼ ଏବଂ ଆଜିର ପାଣିପାଗ ତଥା ସୁନାର ଦର ଏବଂ କୋଭିଡ ଅପଡେଟ୍ କ'ଣ ରହିଛି, ସବୁକିଛି ଏବେ ହିଁ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ବଛା ବଛା ଲାଟେଷ୍ଟ ଇନଫର୍ମେସନ୍ ଏବେ ହିଁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଖବର, ଏକାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ଦେବେ ଟଙ୍କା। 2021-22 ଶିକ୍ଷାବର୍ଷରେ ଏକାଦଶ ଶ୍ରେଣୀରେ ଅଧ୍ୟୟନରତ 1000 ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକକୁ 5000 ଲେଖାଏଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପ୍ରଦାନ ପାଇଁ ପୋର୍ଟାଲ ମାଧ୍ୟମରେ ଆବେଦନ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାର ସୁଯୋଗ ନେବା ପାଇଁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରାଯାଇଛି। ଏଥିପାଇଁ ଛାତ୍ରଛାତ୍ରୀମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ https:/scholarship.odisha.gov.inକୁ ଯାଇ ଲଗ୍ଇନ୍ କରିପାରିବେ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଜାରି କଲା ବଡ଼ ଅପଡେଟ୍। ଚାଟ୍ ଲିକ୍ ଶେଷ, ଅଦୃଶ୍ୟ ଚାଟ୍ ଏବେ ଉପଲବ୍ଧ। ହ୍ୱାଟ୍ସଆପ୍ ଦ୍ୱାରା ଏକ ବଡ଼ ଅପଡେଟ୍ ରିଲିଜ୍ ହୋଇଛି, ଯେଉଁଥିରେ ଆପଣମାନଙ୍କର ଚାଟ୍ କେବଳ ସୁରକ୍ଷିତ ରହିବ ନାହିଁ, ବରଂ ଚାଟ୍ ଲିକ୍ ସମସ୍ୟା ମଧ୍ୟ ଶେଷ ହୋଇଯିବ। ବାସ୍ତବରେ ହ୍ୱାଟ୍ସଆପ୍ ଅଦୃଶ୍ୟ ବାର୍ତ୍ତା ବୈଶିଷ୍ଟ୍ୟ କାର୍ଯ୍ୟକ୍ରମ ହୋଇଛି। ଏଣିକି ଉପଭୋକ୍ତାମାନେ ସମସ୍ତ ନୂତନ ଚାଟ୍ ପାଇଁ ଡିଫଲ୍ଟ ଭାବରେ ଅଦୃଶ୍ୟ ବାର୍ତ୍ତା ଟର୍ନ ଅନ୍ କରିବାକୁ ବିକଳ୍ପ ପାଇପାରିବେ। ପରବର୍ତ୍ତୀ ଖବର, ଛୁଆ ଖାଉଥିବା ଲେଜ୍କୁ ନେଇ ଆସିଲା ବଡ଼ ଖବର। ମନମାନି କରିପାରିବେ ନାହିଁ ଏହି କମ୍ପାନୀ। ପେପ୍ସିକୋର ଲୋକପ୍ରିୟ ଲେଜ୍ ଚିପ୍ସ ତିଆରି ପାଇଁ ବ୍ୟବହୃତ FC5 କିସମ ଆଳୁ ଉପରେ ଭାରତ ପେଟେଣ୍ଟ ପ୍ରତ୍ୟାହାର କରିନେଇଛି। ଏହି ଆଳୁରେ ଆର୍ଦ୍ରତା କମ୍ ଥିବାରୁ ସେଗୁଡ଼ିକୁ ଚିପ୍ସ ତିଆରି ପାଇଁ ଭଲ ବିବେଚନା କରାଯାଇଥାଏ। ତେବେ ପେପ୍ସିକୋ ପକ୍ଷରୁ କୁହାଯାଇଥିଲା ଯେ ଏହି ଆଳୁ କିସମ ଉପରେ ଏହାର ଅଧିକାର ଅଛି ଏବଂ ଅନ୍ୟ କୃଷକମାନେ ବିନା ଅନୁମତିରେ ଏହାକୁ ଚାଷ କରିପାରିବେ ନାହିଁ। ବର୍ତ୍ତମାନ Protection of Plant Variety and Farmers Right Authority ଏହି ପେଟେଣ୍ଟ ପ୍ରତ୍ୟାହାର କରିନେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଥମରୁ ପଞ୍ଚମ ପିଲାଙ୍କର ଦକ୍ଷତା ଯାଞ୍ଚ ଲାଗି ଘରକୁ ଯିବେ ଶିକ୍ଷକ। ଦୀର୍ଘ ଦେଢ଼ ବର୍ଷ ହେବ ରାଜ୍ୟରେ ଶ୍ରେଣୀ ପାଠଦାନ ବନ୍ଦ ରହିଥିବା ବେଳେ ପରିସ୍ଥିତିକୁ ଅନୁଧ୍ୟାନ କରିବା ପରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଲାଗି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଅନୁମତି ଦିଆଯାଇଛି। ତେବେ ପ୍ରାଥମିକ ଶ୍ରେଣୀ ଅର୍ଥାତ୍ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶ୍ରେଣୀ ପାଠପଢ଼ାରେ ଆହୁରି ବିଳମ୍ବ ହୋଇପାରେ। ତେଣୁ ପ୍ରଥମରୁ ପଞ୍ଚମ ପିଲାଙ୍କର ଦକ୍ଷତା ଯାଞ୍ଚ କରିବା ଲାଗି ଏବେ ଘରକୁ ଘର ବୁଲି ଶିକ୍ଷକମାନେ ଅନୁଧ୍ୟାନ କରିବେ। ପରବର୍ତ୍ତୀ ଖବର, ୱାର୍କ ଫର୍ ହୋମ୍ ପାଇଁ ଆସିଲା ନୂଆ ଆଇନ। କରୋନା ମହାମାରୀ ବ୍ୟାପିବା ପରେ ତାର ମୁକାବିଲା ଲାଗି ଲକଡାଉନ ଘୋଷଣା ହେବାରୁ ଗମନାଗମନ ସମ୍ଭବ ହୋଇନଥିଲା। ଯେକୌଣସି ଉପାୟରେ କାର୍ଯ୍ୟ ଚାଲୁ ରଖିବା ଲାଗି ୱାର୍କ ଫର୍ ହୋମ୍କୁ ଆରମ୍ଭ କରାଯାଇଥିଲା। ଯେଉଁ କର୍ମଚାରୀମାନେ ଅଫିସ ଆସିବା ନିହାତି ଦରକାର ପଡ଼ୁଥିଲା, ସେମାନଙ୍କୁ ଘରେ ରହି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ କାମ କରିବାକୁ କୁହାଯାଉଥିଲା। କାମ କରିବାର ଏହି ବ୍ୟବସ୍ଥା ଏବେ ପୁଣି ଥରେ ବଦଳିବାକୁ ଯାଉଛି ବା ନୂଆ ନିୟମ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, କରୋନାକୁ ରୋକିବ ଏବେ ଚୁଇଙ୍ଗମ୍। କରୋନା ଭାଇରସ ସହ ଲଢ଼େଇ ପାଇଁ ଏପର୍ଯ୍ୟନ୍ତ ଭ୍ୟାକ୍ସିନକୁ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି। ଅନେକ ଔଷଧ କମ୍ପାନୀ ଟ୍ୟାବଲେଟ୍ ମଧ୍ୟ ଲଞ୍ଚ କରିଛନ୍ତି, ଯାହା ସଂକ୍ରମଣକୁ କମ୍ କରିବାରେ ସହାୟକ ହେଉଛି। କିନ୍ତୁ ଖୁବ୍ ଶୀଘ୍ର କରୋନାକୁ ହଟାଇବାକୁ ଚୁଇଙ୍ଗମ୍ର ବ୍ୟବହାର କରାଯିବ। ବୈଜ୍ଞାନିକ ଉଦ୍ଭିଦ ଜରିଆରେ ପ୍ରସ୍ତୁତ କରାଯାଇଥିବା ପ୍ରୋଟିନ୍ଯୁକ୍ତ ଏକ ଏଭଳି ଚୁଇଙ୍ଗମ୍ ବିକଶିତ ହୋଇଛି, ଯାହା SARS-CoV-2 ଭାଇରସକୁ ମଧ୍ୟ ରୋକିବାରେ ସହାୟକ ହେବ। ପରବର୍ତ୍ତୀ ଖବର, ଏଲପିଜି ସିଲିଣ୍ଡରର ଓଜନ କମାଇ ପାରନ୍ତି ସରକାର। ଏନେଇ କେନ୍ଦ୍ରମନ୍ତ୍ରୀ ଦେଲେ ସୂଚନା। ରୋଷେଇ ଗ୍ୟାସ୍ ଓଜନ ହ୍ରାସ କରିବାକୁ ଯାଉଛନ୍ତି ସରକାର। ଏଲପିଜି ସିଲିଣ୍ଡରର ଓଜନ ଅଧିକ ଥାଏ, ଫଳରେ ତାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା କଷ୍ଟକର ହୋଇଥାଏ। ଖାସ୍ କରି ମହିଳାମାନେ ଗ୍ୟାସ୍ ସିଲିଣ୍ଡର ନେବାରେ ଅସୁବିଧାର ସାମ୍ନା କରନ୍ତି। କିନ୍ତୁ ସିଲିଣ୍ଡର ଓଜନ କମ୍ ହୋଇଥିଲେ ଲୋକମାନଙ୍କୁ ନେବା ଆଣିବାରେ ସହଜ ହେବ। ତେବେ ଲୋକଙ୍କର ସୁବିଧା ପାଇଁ ଗ୍ୟାସ୍ ସିଲିଣ୍ଡର ହାଲୁକା ହେବା ଆବଶ୍ୟକ। ଗ୍ୟାସ୍ ସିଲିଣ୍ଡରକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାରେ ସମସ୍ୟା ସୃଷ୍ଟି ହେବନି। ଖୁବ୍ ଶୀଘ୍ର ମହିଳାଙ୍କ ପାଇଁ ସୁବିଧା ଆଣିବାକୁ ଯାଉଛନ୍ତି ସରକାର। ପରବର୍ତ୍ତୀ ଖବର, 22.55 କୋଟି ଇପିଏଫ୍ଓ ଖାତାକୁ ଆସିଲା ଟଙ୍କା। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ଆର୍ଥିକ ବର୍ଷ 2020-21 ପାଇଁ 22.55 କୋଟି ଖାତାରେ 8.50% ଦରରେ ସୁଧ ଜମା କରିସାରିଛି। ଇପିଏଫ୍ଓର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ।
ପରବର୍ତ୍ତୀ ଖବର, ଓମିକ୍ରନ୍ ସଂକ୍ରମଣ ରୋକିବା ପାଇଁ ପୁଣି ଥରେ ଫେରିବ ଲକଡାଉନ୍। ଦେଶରେ କ୍ରମାଗତ ଭାବରେ ଚିନ୍ତା ବଢ଼ିବାରେ ଲାଗିଛି କରୋନା ଭାଇରସର ନୂଆ ଭାରିଏଣ୍ଟ ଓମିକ୍ରନ୍। ଡେଲ୍ଟା ଭାରିଏଣ୍ଟଠୁ ବି ଏହା 3 ଗୁଣ ଅଧିକ ସଂକ୍ରାମକ କରାଉଛି ବୋଲି କୁହାଯାଉଛି। ଗତ ପ୍ରାୟ 4 ଦିନ ହେଲା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। କୋଭିଡର ପୂର୍ବ ଲହର ଭଳି ପୁଣି ଥରେ ମହାରାଷ୍ଟ୍ରରେ ବ୍ୟାପିବାରେ ଲାଗିଛି ଓମିକ୍ରନ୍ ଭାଇରସ। ତେବେ ଏହାକୁ ଦୃଷ୍ଟିରେ ରଖି ପୁଣି ଥରେ ଲକଡାଉନ୍ ଫେରିବା ନେଇ ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ପୋଷ୍ଟାଲ ଗ୍ରାହକଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। 5000 ଟଙ୍କା ନିବେଶରେ ଆରମ୍ଭ କରିପାରିବେ ବ୍ୟବସାୟ। ଚାକିରି ଛାଡ଼ି ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁ ସରକାର ଆଣିଛନ୍ତି ବଢ଼ିଆ ଅଫର। ଏହି ଯୋଜନା ଅନୁଯାୟୀ ମାତ୍ର 5000 ଟଙ୍କାର ନିବେଶରେ ନିଜର ବ୍ୟବସାୟ ଆରମ୍ଭ କରିବା ସହିତ ମୋଟା ଅଙ୍କର ଫାଇଦା ହାସଲ କରିପାରିବେ ସମସ୍ତ ବ୍ୟକ୍ତି। ମାତ୍ର 5000 ଟଙ୍କା ବ୍ୟୟରେ ବାର୍ଷିକ 2 ଲକ୍ଷ ଟଙ୍କାର ଫାଇଦା ହାସଲ କରିହେବ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର ପଛ ଟପ୍ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରି ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ବି ଆଜି ଦିନର top latest news important update ଖୁବ୍ ଶୀଘ୍ର ପାଇପାରିବେ।